ନନ୍ଦିନୀ।
ନମସ୍କାର ଆଣ୍ଟି।
ନମସ୍କାର ମା।
ନମସ୍କାର ମାମୁଁ।
ହଁ, ନମସ୍କାର ନମସ୍କାର।
ହାପି ଦିୱାଲି।
ତମକୁ ବି।
Thank you.
Bhola, ଏଟା ଭିତରେ ରଖିଦେ।
ଆଣ୍ଟି, ଆଜି ଆପଣ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ।
ଆଣ୍ଟି, ସେ ଯୋଉ ଆପଣଙ୍କ ଘରେ ଝିଅ ଦେଖାଯାଉଛି, ତାକୁ ତ ମୁଁ କେବେ ଆଗରୁ ଦେଖିନି।
ଆଚ୍ଛା, ସେ ବହୁତ ଦୂର ସମ୍ପର୍କୀୟ ମୋର। ଆଜି ଘରର ପୂଜା ସାଜସଜା ସେ ହିଁ କରିଛି। ନନ୍ଦିନୀ, ତମେ ରାଗିଣୀ ସହିତ ଦେଖା କରିବ କି?
ହଁ ଆଣ୍ଟି, ନିଶ୍ଚୟ।
ରାଗିଣୀ, ଏଠିକି ଆସିଲୁ। ରାଗିଣୀ, ଇଏ ହେଉଛନ୍ତି ନନ୍ଦିନୀ, ରୋହିତର ବିଜନେସ୍ ପାର୍ଟନର।
ହାୟ ମୋର ମା, ତାହେଲେ ଆପଣ ହଉଛନ୍ତି ନନ୍ଦିନୀ। ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ ରୋହିତ ସାର୍ଙ୍କର କଣ କହୁଛନ୍ତି, ବିଜନେସ୍ ପାର୍ଟନର ନା ଆଉ କିଛି? ଆଉ କିଛି ଅଛି?
ମାନେ ମୁଁ କିଛି ବୁଝିପାରିଲିନି।
ଛାଡ଼ନ୍ତୁ ସେ କଥା। କଣ କି ମୋ ପାଟି ଟିକେ ଖୋଲା ତ, ମୁଁ କିଛି ବି କହିଦିଏ। କଣ ଆଣିବି ମୁଁ ଆପଣଙ୍କ ପାଇଁ? ମୁଁ ଲଡୁ କରିଛି, ବହୁତ ସ୍ୱାଦିଷ୍ଟ, ଖାଇବେ ନା?
ନାଇଁ, ମୋର କିଛି ଖାଇବାର ନାହିଁ।
ଆପଣଙ୍କର ଯୋଉ ସୁନ୍ଦରତା ଅଛି ନା, ବହୁତ ତୀକ୍ଷ୍ଣ ଅଛି। ଯିଏ ବି ଦେଖିବ ନା ଆପଣଙ୍କ ପ୍ରେମରେ ପଡ଼ିଯିବ। ଓ ରୋହିତ ବାବୁ ପ୍ରେମରେ ପଡ଼ିନାହାନ୍ତି ତ?
ରାଗିଣୀ, କିଛି ବି କହିଦଉଛୁ। ଯା, ନିଜ କାମ କର। କ୍ଷମା କରିବ ନନ୍ଦିନୀ, ତା କଥାରେ ଧ୍ୟାନ ଦବନି।
କିଛି କଥା ନାହିଁ ଆଣ୍ଟି।
ଚାଲନ୍ତୁ ନୀଲମ ମ୍ୟାଡମ, ପୂଜାର ସମୟ ଗଡ଼ି ଯାଉଛି।
ହଁ ପଣ୍ଡିତ ଆଜ୍ଞା, ଏବେ ଆସୁଛି। ଯିବା ସମସ୍ତେ।
ଦିଦି, ପୂଜା ତ ଏ ଭିତରେ ଚାଲିଛି, ତମେ ବାହାରୁ କୁଆଡ଼େ ଯାଉଛ?
ମତେ ଯେମିତି ବି ହେଲେ ରାତିର ଦ୍ୱିତୀୟ ପ୍ରହର ହେବା ଆଗରୁ ନାଗମଣିର ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିବାକୁ ହବ।
ମୁଁ କ'ଣ ଭାବୁଥିଲି କି ଆଜି ଅବସର ଭଲ ଅଛି, ରୋହିତ ଆଉ ନନ୍ଦିନୀର ପ୍ରସ୍ତାବ ବିଷୟରେ କଥା ହେଇଯିବା।
ଆରେ ବାह, ଇଏ ତ ବହୁତ ବଢିଆ କଥା କହୁଛୁ ତୁ ଆନନ୍ଦ। ଦି ଜଣଙ୍କ ଯୋଡ଼ି ତ ପୁରା ବଢିଆ ଅଛି। ଆ ଯିବା।
ତାଙ୍କ ମୁଣ୍ଡରେ କ'ଣ ଗୋଟେ ଚାଲିଛି, ମତେ ଜାଣିବାକୁ ପଡ଼ିବ।
ରାଜ, ତୋତେ ମୋର ସେ କାମ ମନେ ଅଛି ନା?
ହଁ ସାନ ବାବୁ, ମୁଁ ପୂଜାରେ ନନ୍ଦିନୀ ମ୍ୟାଡାମଙ୍କ ସହିତ କଥା ହେଇଯିବି। ସାନ ବାବୁଙ୍କୁ ପ୍ରମିସ୍ ତ କରିଦେଲି ମୁଁ, କିନ୍ତୁ ତାଙ୍କର ଏ କାମ ମୁଁ କରିବି କେମିତି? ନନ୍ଦିନୀ ମ୍ୟାଡାମଙ୍କ ସହ କଥା ହେବା ତ ଦୂରର କଥା, ମୁଁ ତ ତାଙ୍କ ଆଖି ଆଗକୁ ଆସିବା ପାଇଁ ମଧ୍ୟ ଚାହୁଁନି। ହେ ବଜରଙ୍ଗବାଲି, ଆଉ କେତେ ଦିନ ମତେ ଏମିତି ଫସେଇବ ତମେ?
ପ୍ରିୟା, ମତେ ଶୀଘ୍ର ହୀରାଙ୍କର ପାଉଁଶ ଦେ। ସେ ପାଉଁଶ କାଢ଼ିକି ଆମ ଦୁହିଁଙ୍କୁ ନିଜ ହାତରେ ଲଗେଇବାର ଅଛି।
ହାତରେ ଲଗେଇବାର ଅଛି? କିନ୍ତୁ କାହିଁକି?
ଯେମିତି ଆମେ ସେ ନେଉଳକୁ ଚିହ୍ନି ପାରିବା। ସେ ନେଉଳ ଏଇ ଘରକୁ ଫେରିକି ଆସିଥିଲା। ନିଶ୍ଚିନ୍ତ ଭାବରେ ସେ ନେଉଳ ଏମାନଙ୍କ ଭିତରୁ କେହି ଜଣେ।
ସେଇ ନୂଆ ଝିଅ ଆଉ ନୁହେଁ ତ? ସେ ଦେଖିବାକୁ ବି ଟିକେ ଅଜବ ଲାଗୁଥିଲା।
କେହି ବି ହେଇପାରନ୍ତି। ଆମେ ଏ ସମୟରେ କାହାକୁ ବି ବିଶ୍ୱାସ କରିପାରିବାନି। ମତେ ଶୀଘ୍ର ସେ ପାଉଁଶର ମୁଣିଟା ଦେ। ପ୍ରିୟା, ମୋର ଗୋଟେ କଥା ଧ୍ୟାନ ଦେଇକି ଶୁଣ। ଆମକୁ ଏ ପାଉଁଶ ଘରେ ଥିବା ସବୁ ଲୋକମାନଙ୍କ ଦେହରେ ଲଗେଇବାର ଅଛି। ଏଇ ପାଉଁଶ ଲଗେଇବା ମାତ୍ରେ ସେ ନେଉଳ ନିଜର ଅସଲ ରୂପକୁ ଚାଲି ଆସିବ। ଚାଲ। ଅଙ୍କଲ, ଆଜି ଦୀପାବଳିର ଶୁଭ ଅବସର, ଆଉ ଏଇ ଶୁଭ ଅବସରରେ ବଡ଼ଙ୍କ ଆଶୀର୍ବାଦ ନେବା ନିହାତି ଆବଶ୍ୟକ ଥାଏ। ତାହେଲେ ଆଶୀର୍ବାଦ ଦିଅନ୍ତୁ।
ବାସ୍ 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 ବାସ୍, ସବୁବେଳେ ମୋ ଆଶୀର୍ବାଦ ତୋ ମୁଣ୍ଡ ଉପରେ ଅଛି।
Thank you uncle. Aunty.
ହାପି ଦିୱାଲି।
ଆପଣଙ୍କୁ ବି।
ଏ ଦେଖିଲେ କ'ଣ କରିବ ମଣିଷ ସେଥିରେ? ଆରେ ତା ପାଦ କାହିଁ ଛୁଉଁଛ ତମେ? ଆରେ ସେ ଚାକରଣଟା ପରା, ତାଠୁ ଆଶୀର୍ବାଦ ନେବା କିଛି ଦରକାର ନାହିଁ।
ମାମୁଁ, ଯେମିତି ଆପଣ ଏ ଘରର ବଡ଼, ସେମିତି ମୋ ପାଇଁ ଇଏ ବି ମୋ ପାଇଁ ବଡ଼। ଆଣ୍ଟି, ମତେ ଆଶୀର୍ବାଦ ଦିଅନ୍ତୁ।
ଭଲରେ ରୁହ ମା।
Thank you aunty.
Shivani ଆଉ ପ୍ରିୟାଙ୍କ ହାତରେ ପାଉଁଶ ଅଛି। ସେମାନେ କିଛି ଖେଳ ନିଶ୍ଚୟ ଖେଳୁଛନ୍ତି।
ଆରେ ନନ୍ଦିନୀ ମା, ହାପି ହାପି ଦିୱାଲି।
ଆପଣଙ୍କୁ ବି ମାଇ।
ଚାଲ ଭାଇ, ପୂଜାର ଟାଇମ୍ ହେଇଯାଇଛି, ଏଥର ଆମେ ପୂଜା ଆରମ୍ଭ କରିବା। ଦିଦି ଆସ, ତମକୁ ପୂଜାରେ ବସିବା ବହୁତ ଜରୁରୀ, ଆସ।
ମୁଁ କେମିତି ଆନନ୍ଦ? ଆରେ ତୁ ଭୁଲିଗଲୁ? ଏବେ ଏବେ ତ ଆମେ କିଛି ସମୟ ଆଗରୁ କଥା ହେଇଥିଲେ କି ନନ୍ଦିନୀ ଆଉ ରୋହିତ ଦି ଜଣ ମିଶିକି ଆଜି ପୂଜାରେ ବସିବେ।
ଆରେ ହଁ ହଁ ହଁ,
ମୁଁ କେମିତି ବସିପାରିବି? ଇଏ ତ ଆପଣଙ୍କ ଘରର ପୂଜା ନା।
ମୁଁ ତ ଏଇଟା ବୁଝିପାରେନି କି ଡ୍ୟାଡ୍ ବାହାର ଲୋକଙ୍କୁ ସବୁବେଳେ ଏତେ ଇମ୍ପୋର୍ଟାନ୍ସ କାହିଁକି ଦିଅନ୍ତି। ଏଇଟା ଘରର ପୂଜା ନା? ପିଇସି, ତମେ ହିଁ ବୁଝାଅ ନା।
ଆରେ ଡିଜାଇନର କଣ୍ଢେଇ, କଣ ହେଲା ଯଦି ନନ୍ଦିନୀ ଆମ ଘରର ସଦସ୍ୟ ନୁହେଁ? କିନ୍ତୁ ରୋହିତ ଆଉ ଇଏ ତ ଏକା ସାଙ୍ଗରେ ବିଜନେସ୍ କରନ୍ତି ନା, ବିଜନେସ୍ ପାର୍ଟନର। ସେଇଥିପାଇଁ ଆଜି ଦିନରେ ହିଁ ଦୁହିଁଙ୍କ ପୂଜାରେ ବସିବା ବେଶୀ ଜରୁରୀ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ତ ଏ ଦୁହିଁଙ୍କୁ ମିଳିବା କଥା ନା। ଚାଲ।
ଦିଦି, ତମ କଥା ମତେ ପୁରା ଠିକ ଲାଗିଲା। ନନ୍ଦିନୀ, ତମେ ମତେ ପୁରା ନିଜର ଭଳି ଲାଗ। ଏବେ ଜିଦି କରନି ଆଉ ମନା କରନି ଆଉ ପୂଜାରେ ବସିଯାଅ।
ମୁଁ ଏ ପୂଜାରେ କେମିତି ବସିପାରିବି? ମତେ ତ ସେ ନେଉଳକୁ ଧରିବାର ଅଛି। ଆଣ୍ଟି, ଏଇଟା ଆପଣଙ୍କ ବଡ଼ପଣ ଯେ ମତେ ଆପଣଙ୍କ ସମସ୍ତଙ୍କ ଏତେ ସ୍ନେହ ମିଳିଲା। ମତେ ଲାଗୁଛି ଯେ ପୂଜାରେ ଆପଣଙ୍କ ଭିତରୁ କାହାକୁ ବସିବା ଉଚିତ।
ଝିଅ, ତୁମେ ବି ତମ ନିଜର, ହଁ, ଆଉ ଆମେ ତୁମର। ଆଉ ଆଜି କିଛି ଜିଦ୍ଦି କରନି, ଆଜି ତ ତମକୁ ପୂଜାରେ ବସିବାକୁ ହିଁ ପଡ଼ିବ।
କିନ୍ତୁ ଅଙ୍କଲ, ମୁଁ
ଆରେ ନନ୍ଦିନୀ, ଆଜି ତ ଏ ପୂଜା ତତେ ହିଁ କରିବାକୁ ପଡିବ। ବସ୍ ରୋହିତ, ଏଠିକି ଆ। ଚାଲ ଦି ଜଣ ପୂଜାରେ ବସ, ଚାଲ।
ଓମ୍ ନମୋ ନମୋ ଭଗବାନ ଗଣେଶାୟ ନମଃ। ଏବେ ସମସ୍ତେ ଆଖି ବନ୍ଦ କରିକି ପ୍ରଭୁଙ୍କୁ ଧ୍ୟାନ କରନ୍ତୁ।
ପାଉଁଶ ନିଜର ପ୍ରଭାବ ଏଥର କେତେବେଳେ ବି ଦେଖେଇପାରେ।
ଏଇଆ ପ୍ଲାନ୍ ଥିଲା, କିନ୍ତୁ ମୁଁ ତୋର କୌଣସି ବି ପ୍ଲାନ୍ ସକ୍ସେସ୍ ହବାକୁ ଦେବିନି ଶିବାନୀ। ନିଆଁ, ନିଆଁ, ନିଆଁ ଲାଗିଗଲା।
ନନ୍ଦିନୀ, ନିଆଁ!
ଆରେ, ନିଆଁ ଲାଗିଯାଇଛି।
ନନ୍ଦିନୀ, ବାହାର ସେଇଠୁ।
ନନ୍ଦିନୀ!
ଆରେ, କିଏ ପାଣି ଆଣ।
ସାନ ବାବୁ।
ରାଜ! ତାକୁ ଉପରକୁ ନେଇକି ଯାଅ, ଶୀଘ୍ର ଯାଅ। ପ୍ରିୟା, ଡକ୍ଟରଙ୍କୁ ଫୋନ କର, ଫୋନ କର ଶୀଘ୍ର। ଏ ଦିଦି କୁଆଡ଼େ ଚାଲିଗଲେ?
ନନ୍ଦିନୀ ମ୍ୟାଡାମ, ନନ୍ଦିନୀ ମ୍ୟାଡାମ, ଆଖି ଖୋଲନ୍ତୁ। ନନ୍ଦିନୀ ମ୍ୟାଡାମ, ଆଖି ଖୋଲନ୍ତୁ, କିଛି କୁହନ୍ତୁ ନନ୍ଦିନୀ ମ୍ୟାଡାମ।
ନନ୍ଦିନୀ ମ୍ୟାମ୍, ଉଠନ୍ତୁ ନା। ମୁଁ ପ୍ରିୟା, କିଛି ତ କୁହନ୍ତୁ, ମୋ ସହିତ କଥା ହୁଅନ୍ତୁ ନନ୍ଦିନୀ ମ୍ୟାମ୍।
ମତେ ଲାଗୁଛି ତାଙ୍କ ଲଙ୍ଗସରେ ଧୂଆଁ ଭରିଯାଇଛି।
ଏବେ ନୁହେଁ, ଏବେ ନନ୍ଦିନୀର ଠିକ୍ ହେବା ବେଶୀ ଜରୁରୀ। ଶାନ୍ତ ହେଇଯା।
ପ୍ରିୟା, ତମେ ତାଙ୍କ ଗୋଡ଼କୁ ଘଷିଲ। ନନ୍ଦିନୀ ମ୍ୟାଡାମ, ଆଖି ଖୋଲ ତମେ।
ଆନନ୍ଦ ବାବୁ, ଏବେ ପୂଜାର ସମୟ ଗଡ଼ିଗଲାଣି। ଏବେ ଅଧା ଥିବା ପୂଜା ସମ୍ପୂର୍ଣ୍ଣ କଲେ କିଛି ଲାଭ ନାହିଁ। ମୁଁ ଆସୁଛି।
ଜେଜେମା, ଆମ ଗାଁରେ କିଛି ଏମିତି ସେମିତି ହେଇଗଲେ ନା, ବହୁତ ଅଶୁଭ ମାନନ୍ତି ତାକୁ।
ନନ୍ଦିନୀ ତ ଅଶୁଭ ହିଁ ନା, ଯେବେ ବି ଆସେ କିଛି ନା କିଛି ଖରାପ କରିକି ହିଁ ଯାଏ।
ପୁନମ, ଏଇଟା ତୁ ଜମାରୁ ଭୁଲି ଯାନି। ସେ ସେ ତୋ ଭାଇର ହବାକୁ ଯାଉଥିବା ସ୍ତ୍ରୀ।
ଏବେ ଯାଏ ହେଇନି ନା ଡ୍ୟାଡ୍? ଏନିୱେଜ, ହ୍ୟାପି ଦିୱାଲି।
ହେ ମହାଦେବ, ନନ୍ଦିନୀକୁ ରକ୍ଷା କରିବେ।
ନନ୍ଦିନୀ, ତମେ ଠିକ ଅଛ ତ?
ରାଜ, ମୋ ଜୀବନ ଆଉଥରେ ବଞ୍ଚିଥିବା ଯୋଗୁଁ ଧନ୍ୟବାଦ।
ଏଇଟା ମୋର କର୍ତ୍ତବ୍ୟ ନନ୍ଦିନୀ ମ୍ୟାଡ଼ାମ। ଯଦି ଆପଣଙ୍କ ଜାଗାରେ ଆଉ ବି କିଏ ଥାନ୍ତା, ମୁଁ ଏଇ କାମ କରିଥାନ୍ତି।
ନନ୍ଦିନୀ, କେମିତି ଲାଗୁଛି ଏବେ ତମକୁ?
ଟିକେ ବେଟର ଅଛି, ଭଲ ଲାଗୁଛି ଆଣ୍ଟି।
ନନ୍ଦିନୀ, ତମ ଗୋଡ଼ ତ ଜଳି ଯାଇଛି।
ହେ ଭଗବାନ!
ମୁଁ ମଲମ ନେଇକି ଆସୁଛି।
ନନ୍ଦିନୀ, ତମେ ଆଜି ରାତିରେ ଏଇଠି ରହିବ।
କିନ୍ତୁ ଆଣ୍ଟି, ମୁଁ
କହିଲି ନା, ଅବସ୍ଥା ଦେଖୁଛ ନିଜର? ଏ ଅବସ୍ଥାରେ ଯଦି ଚାଲିବ ତାହେଲେ ଆହୁରି ଦେହ ଖରାପ ହେଇଯିବ। ତମେ ଏଇଠି ରହିବ ବାସ୍।
ଧନ୍ୟବାଦ ଆଣ୍ଟି। ଆଉ ହଁ, ମତେ କ୍ଷମା କରିଦେବେ, ଆଜି ମୋ ପାଇଁ ଆପଣଙ୍କ ପୂଜାରେ ବିଘ୍ନ ହେଲା।
ନନ୍ଦିନୀ, କେମିତିଆ କଥା କହୁଛ ତମେ? ଆଜି ତ ମୋର ଜୀବନ ବଞ୍ଚିଗଲା। ଭଗବାନ ଆମର ମାନ ରଖିଦେଲେ, ନହେଲେ କେଜାଣି କଣ ହେଇଯାଇଥାନ୍ତା। ତମେ ଏସବୁ ଚିନ୍ତା କରନି, ତମେ ଏବେ କେବଳ ବିଶ୍ରାମ କର, ଠିକ ଅଛି? ମୁଁ କିଛି ସମୟ ପରେ ଆସୁଛି। ହଁ, ବିଶ୍ରାମ କର, ତାଙ୍କର ଧ୍ୟାନ ରଖ।
ଆରେ ନୈନାଟା କୁଆଡ଼େ ଗଲା? ଟୋଟାଲ ଦେଖାଯାଉନି ମ।
ମାମୁଁ, ମୁଁ ଦେଖିକି ଆସିବି କି ମାଇଁକୁ?
ଶୀଘ୍ର ଖୋଜିକି ଆଣ ତାକୁ।
ଏବେ କେମିତି ଅଛି ନନ୍ଦିନୀ?
ଆଗ ଅପେକ୍ଷା ଭଲ ଅଛି, ଗୋଡ଼ ପୋଡ଼ି ଯାଇଛି ତାର। ଆଜି ଏଇଠି ରହିବ।
ଠିକ ଅଛି। ଆଚ୍ଛା, ମତେ ଟିକେ ଜରୁରୀ କାମ ଅଛି, ମୁଁ ବାହାରକୁ ଯାଉଛି। ମତେ ୱେଟ୍ କରିବନି, ଡିନର କରିନବ।
ଆନନ୍ଦ, ଆଜି ଦିୱାଲି।
ଦିୱାଲି ଅଛି ତ ମୁଁ କ'ଣ କରିବି? ରକେଟ୍ ହେଇଯିବି କି?
ଏ ଡାଡ୍ କୁଆଡ଼େ ଚାଲିଗଲେ? ତାଙ୍କୁ ତ ନନ୍ଦିନୀ ସହିତ ମୋର ବାହାଘର ବିଷୟରେ କଥା ହେବାର ଥିଲା ନା?
ତାହେଲେ କାଲି କରିଦବା ନା? ନନ୍ଦିନୀକୁ ରକେଟ ହେଇ ଉଡ଼ି ପଳେଇବ ଯେ। ଉଫ୍!
ହ୍ୱାଟ୍? କ'ଣ ରକେଟ୍?
ନନ୍ଦିନୀ ମ୍ୟାଡ଼ାମ, ତମ ଘା ପାଇଁ ମୋ ପାଖରେ ଗୋଟେ ଦେଶୀ ଚିକିତ୍ସା ଅଛି।
ଦେଶୀ ଚିକିତ୍ସା?
ହଁ, ମୋ ମା କହୁଥିଲେ କି ଜଙ୍ଗୁରୁର ଫୁଲକୁ ପେଶିକି ଯଦି ସେ ଘାରେ ଲଗାଇବା ତାହେଲେ ଘା ଶୀଘ୍ର ଭଲ ହେଇଯାଏ। ମୁଁ ଏବେ ସେ ଫୁଲ ନେଇକି ଆସୁଛି।
ଠିକ ଅଛି ରାଜ। ପ୍ରିୟା, ତତେ ସେ ନେଉଳ ବିଷୟରେ କିଛି ଜଣାପଡ଼ିଲା? ତତେ ଜଣାପଡ଼ିଲା ସେ କିଏ ଥିଲା?
ମୁଁ ସବୁଆଡ଼େ ଆଖି ଲଗେଇକି ବସିଥିଲି ଶିବାନୀ। ତାପରେ ସେଇଠି ହଠାତ୍ ନିଆଁ ଲାଗିଗଲା ଆଉ ସମସ୍ତଙ୍କ ଧ୍ୟାନ ତମ ଆଡ଼କୁ ପଳେଇଲା।
ତତେ କଣ ଲାଗୁଛି, ନିଆଁ ଲାଗିଥିଲା ନା ନିଆଁ ଲଗେଇ ଦିଆଯାଇଥିଲା ସମସ୍ତଙ୍କୁ ଅନ୍ୟମନସ୍କ କରିବା ପାଇଁ?
ସତ କହିବି ଶିବାନୀ, ମୋ ମନରେ ବି ଏଇ ଚିନ୍ତା ଆସିଥିଲା।
ବୁଲୁଛି, ଆଉ ମୁଁ ତାକୁ ପୁରା ଘରେ ଖୋଜୁଥିଲି। ମାଇ ନେଉଳ ହେଇଗଲେ, ମାଇ ନେଉଳ ହେଇଗଲେ, ମାଇ ନେଉଳ ହେଇଗଲେ, ମାଇ ନେଉଳ ହେଇଗଲେ।
କଣ ଦେଖିଲୁ? କଣ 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 କହିଲୁ ତ ଆଉଥରେ?
ମାଇ, ମୁଁ ଦେଖିଲି ଯେ ଆପଣ ନେଉଳ ହେଇଯାଇଥିଲେ, ସେଟା ବି ବଡ ବଡ ପଞ୍ଝା ଆଉ ଚୁଟି ଥିବା ନେଉଳ। ତାପରେ ମୁଁ ଦେଖିଲି ଆପଣ ପୁଣି ମୋ ମାଇ ହେଇଗଲେ।
ହାୟ ହାୟ, ମୁଁ ନେଉଳ ହେଇଯାଇଥିଲି? ଏମିତି କେମିତି ହେଇପାରିବ? ଏ ମୋହିନୀ ଦିଦି କଣ କରିଦେଇଛନ୍ତି ମୋ ସହ? ହାୟ ହାୟ, ମୁଁ ନେଉଳ ହେଇଯାଇଥିଲି।
ମତେ ତ ବହୁତ ଡର ଲାଗୁଛି, ମୁଁ ଯାଉଛି। ମାଇ ନେଉଳ ହେଇଗଲେ।
ଏ ଝିଅ, ମୋ କଥା ଶୁଣିଦେ। ଯାହା ତୁ ଏଇଠି ଦେଖିଲୁ ନା, ତାକୁ ଭୁଲି ଯିବୁ ତୁ। ଆଉ ତଳକୁ ଯାଇ ଯୋଉ ନିଜର କଇଁଚ ଭଳି ପାଟି ଚଲେଇବୁନି ଆଉ, ନହେଲେ ଏଇ ଯୋଉ ତୋର ଚୁଟି ଅଛି ନା, କାଟିକି ତୋ ହାତରେ ଦେଇଦେବି ଆଉ ତୋତେ ଗାଁକୁ ପଠେଇଦେବି, ବୁଝିଲୁ?
ବୁଝିଗଲି, ବୁଝିଗଲି ମାଇ। ମୋର ତ କିଛି ବି ମନେ ନାହିଁ ଯେ ମୁଁ କିଛି ଦେଖିଥିଲି ନା ନାହିଁ। ମୁଁ ସବୁ ଭୁଲିଗଲିଣି। ମୋ ପ୍ରିୟର ମାଇ, ଆଜି ଯୋଉଟା ମୁଁ ଏଇଠି ଦେଖିଲି ନା, ତାକୁ ନା ମୁଁ ଭୁଲିବି ନା ସେଟା ଆପଣଙ୍କୁ ଭୁଲିବାକୁ ଦେବି। ମାରାଣ।
ପ୍ରିୟା, ରାତିର ଦ୍ୱିତୀୟ ପହର ଆରମ୍ଭ ହେବାକୁ ଯାଉଛି। ମତେ ନାଗମଣି ଖୋଜିବା ପାଇଁ ସେ ବଡ଼ ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ନାଗମଣିର ପ୍ରକାଶ ଦେଖିକି ସେ ନାଗମଣିକୁ ଖୋଜିପାରିବି।
ତମେ ଶୀଘ୍ର ଯାଅ, ମୁଁ ଏଇଠି ସବୁ ସମ୍ଭାଳି ନେବି।
କିନ୍ତୁ ତତେ ଏଠି ରହି ଜାଣିବାକୁ ପଡ଼ିବ ଯେ ସେ ନେଉଳ କିଏ। ଆଉ ହଁ ପ୍ରିୟା, ସେ ନେଉଳ ଯେମିତି ବଞ୍ଚିକି ନ ରହେ।
ଠିକ ଅଛି, ତମେ ନିଜର ଧ୍ୟାନ ରଖିବ।
ମୋ ମା ମତେ କହିଥିଲେ କି ଯୋଉ ଗଛରେ ସବୁଠୁ ବେଶୀ କଣ୍ଟା ଥିବ ସେଇଟା ହିଁ ଜଙ୍ଗୁରର ଗଛ। ମତେ ଖୋଜିବାକୁ ହିଁ ପଡ଼ିବ, ଆଉ ମତେ ଯଥାଶୀଘ୍ର ସେ ଗଛକୁ ଖୋଜିକି ଫୁଲକୁ ନେଇକି ନନ୍ଦିନୀ ମ୍ୟାଡାମଙ୍କ ପାଖକୁ ଯିବାକୁ ପଡ଼ିବ।
ନନ୍ଦିନୀ ପାଇଁ ଇଏ।
ଧନ୍ୟବାଦ ରୋହିତ ସାର୍, କିନ୍ତୁ ଏବେ ୟାର କିଛି ଆବଶ୍ୟକତା ନାହିଁ। ନନ୍ଦିନୀ ମ୍ୟାମ୍ ପେନ୍ କିଲର ନେଇ ଶୋଇପଡ଼ିଲେଣି।
କିଛି କଥା ନାହିଁ, ମୁଁ ଥରେ ତାକୁ ଦେଖିନି।
ନାଇଁ, ନନ୍ଦିନୀ ମ୍ୟାମ୍ଙ୍କ ନିଦ ବହୁତ ହାଲକା, ଟିକେ ଶବ୍ଦରେ ବି ତାଙ୍କ ନିଦ ଭାଙ୍ଗି ଯାଇପାରେ। ଯଦି ଆପଣଙ୍କୁ ଅସୁବିଧା ନ ହେବ ତାହେଲେ ଆପଣ କାଲି ଦେଖାଇଯିବେ।
ଓକେ, ମୁଁ କାଲି ଦେଖାହେବି।
ହେ ମହାଦେବ, ନନ୍ଦିନୀର ସାହାଯ୍ୟ କରିବେ ନାଗମଣି ପାଇବାରେ, ତାଙ୍କର ଧ୍ୟାନ ରଖିବେ ପ୍ରଭୁ।
ମତେ ଏମିତି କାହିଁକି ଲାଗୁଛି କି ଦିଦିମା ମୁଦି ଗୁଡ଼ିକ ନେଇ ସେ ନାଗମଣି ଥିବା ଗୁମ୍ଫାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ସିଏ? କିନ୍ତୁ ସେ ମୋତେ ନ କହିକି ଏସବୁ କାହିଁକି କରୁଛନ୍ତି? କିନ୍ତୁ କ'ଣ ଚାଲିଛି ତାଙ୍କ ମୁଣ୍ଡରେ? ମତେ ତାଙ୍କୁ କିଛି ବି ନ କହିକି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ କଥା କ'ଣ।
କଣ କରିବ ମଣିଷ କହିଲୁ ଦିଦି? ନେନା ମହାରାଣୀକୁ ଖୋଜି ଖୋଜି ଆମର ଦୀପାବଳିରୁ ହୋଲି ହେଇଗଲାଣି ଆସିକି। ଆଉ ଆକୁ ଦେଖିଲୁ, ଅଣ୍ଟା ହଲେଇ ମୁହଁ ବୁଲେଇ ତଳକୁ ଆଉଛି କେମିତି ଝୁଲି ଝୁଲିକିରି। ଆରେ ଏତେ ବେଳ ହେଲାଣି, ଥିଲ କୋଉଠି ତମେ?
କୋଉଠି ଥିଲୁ କହ ତ ଟିକେ। ସମସ୍ତେ ଡିନର ପାଇଁ ତତେ ୱେଟ୍ କରିଛନ୍ତି।
ମାଉସୀ, ମାମୁଁ, ସେ ଯୋଉ ନିଆଁ ଲାଗିନଥିଲା ନା, ସେଥିରେ ସମସ୍ତଙ୍କ ଧ୍ୟାନ କେବଳ ନନ୍ଦିନୀ ଦିଦିଙ୍କ ଉପରକୁ ଗଲା। କେହି ଦେଖିଲେନି ଯେ ନିଆଁ ଭିତରେ ସେ ବିଚାରୀ ମାଇଁ ବି ଆସି ଯାଇଥିଲେ।
ଆରେ ମୋ ନେନା, ମୋ ଧନ ଠିକ ଅଛି ଟି? ଆରେ ତମେ କହିଲନି କାହିଁକି? ଆମେ ସବୁ ଏଇଠି ଥିଲୁ ଟି।
ଆରେ ମାମୁଁ, ଆଗ ନିଜେ ଜଳି ଯାଇଥିବା କପଡ଼ା ବଦଳେଇ ଦେଇଥାନ୍ତେ ନା, ତାପରେ ଆପଣଙ୍କୁ କହିଥାନ୍ତେ।
ହଁ।
ହଁ।
ହଁ ଦିଦି, ସେ ମୋହିନୀ ଦିଦି କୋଉଠି?
ପଚାରନି, ଦୀପାବଳି ରାତି ଆଉ ଅଧା ପରିବାର ଘରେ ନାହାନ୍ତି।
ଏ ଦିଦି ଛାଡ଼ବା, ଯିଏ ଯୁଆଡେ ଯାଉଛି ଯାଉ। ଗୋଟେ କାମ କରିବା, ଚାଲ ଆଗ ପେଟ ପୂଜାଟା କରିଦବା। ଦୀପାବଳି ରାତିରେ ଭୋକିଲା ରହିଲେ ଅଶୁଭ ହେଇଥାଏ। ହଁ।
ମୟଙ୍କ, ତୁ ପୁରା ଠିକ କହୁଛୁ। ମୀନା।
ଆଜ୍ଞା ମ୍ୟାଡାମ।
ଯେ ଖାଇବା ବାଢି ଦେ।
ହଁ, ଏବେ ଲଗଉଛି।
ସେଇଠି ସେଇ କଣ୍ଟା ଥିବା ଗଛ, ସେଇଟା ହିଁ ଜଲଗୁରୁର ଫୁଲ ହେଇଥିବ। ହେ ବଜରଙ୍ଗବାଲି, ଏ ଗଛରେ କଣ୍ଟା ଅଛି ନା କଣ୍ଟାରେ ଗଛ ତିଆରି ହେଇଛି? ଏତେ କଣ୍ଟା ତ ମୁଁ ଆଗରୁ କେବେ ବି ଦେଖିନି। ଏବେ ଏଠୁ ଫୁଲ ବାହାର କରିବି କେମିତି? କଣ କରିବି?
ରାଜ ଏଠି ମୋ ପାଇଁ ଔଷଧୀୟ ଫୁଲ ନେବା ପାଇଁ ଆସିଛନ୍ତି। ରାଜ, ଇଏ ତମର ଆଉ ମୋର ସମ୍ପର୍କ ମହାଦେବ କେମିତି ବନେଇଛନ୍ତି ନା? ଆଘାତ ମତେ ଲାଗୁଛି, ପୀଡ଼ା ତମକୁ ହଉଛି, ଅସୁବିଧାରେ ମୁଁ ଥାଏ ଆଉ ମନ ବ୍ୟସ୍ତ ତମର ହଉଥାଏ। ମୁଁ ଜାଣିଛି କୌଣସି କାରଣରୁ ତମେ ମୋ ସହିତ କଥା ହଉନ, କିନ୍ତୁ ହଁ, ତମ ଆଖି ସଫା ସଫା କହି ଦେଇଥାଏ ଯେ ତମେ ମୋ ପାଇଁ କଣ ଅନୁଭବ କରୁଛ।
ଶେଷରେ ମତେ ମୋର ଲକ୍ଷ୍ୟ ମିଳି ହିଁ ଗଲା।
ମୋର ସନ୍ଦେହ ଠିକ୍ ବାହାରିଲା। ଦିଦି ନାଗମଣିର ଗୁଫାକୁ ହିଁ ଆସିଛନ୍ତି।
ଇଏ ଦିଦି ନିଜ ପୁରୁଣା ରଙ୍ଗଢଙ୍ଗକୁ ଫେରି ଆସିନାହାନ୍ତି ତ? ଇଏ ମତେ ଠକିବା ପାଇଁ ଚାହୁଁନାହାନ୍ତି ତ? ଚାଲିଛି କ'ଣ ତାଙ୍କ ମୁଣ୍ଡରେ?
କେତେ ଅପେକ୍ଷା କରେଇଲୁ ତୁ ନାଗମଣି। ମୋର ସେଇ ବୋକା ଭାଇ ଭାବୁଛି କି ମୁଁ ତା ପାଇଁ ଏଠାକୁ ଆସିଛି। ସେ ଏହା ଜାଣିନି ଯେ ମୋହିନୀକୁ କେବଳ ଆଉ କେବଳ ଶକ୍ତିର ମୋହ ଅଛି, ଆଉ ତୋଠୁ ବେଶୀ ଶକ୍ତି ମତେ କୋଉଠୁ ମିଳିବ? ଆଜି ମୁଁ ତତେ ହାସଲ କରି ସେଇ ସବୁ ଶକ୍ତିର ଅଧିକାରିଣୀ ହେଇଯିବି, ଆଉ ତାପରେ ଅମର ହେଇଯିବି ମୁଁ। ନା ମତେ କେହି ମଣିଷ ନା କୌଣସି ପଶୁ କେବେ ହେଲେ ବି ମାରିପାରିବେ ନାହିଁ। ମୋର ଏ ବଢୁଥିବା ବୟସ, ଏ ବଢୁଥିବା ବୟସ ହିଁ ରହିଯିବ। ତାପରେ ମୁଁ ଯାହା ଚାହିଁବି ସବୁ କରିପାରିବି। ମତେ ଲାଗୁଛି ସେ ଶୁଭ ମୁହୂର୍ତ୍ତ ଆସିଯାଇଛି।
ଇଏ ଏତେ ଜୋରରେ ରଶ୍ମି ଗୁମ୍ଫା ଭିତରୁ କାହିଁକି ଆସୁଛି? ଭିତରେ ଚାଲିଛି କ'ଣ? ମତେ ଯାଇକି ଦେଖିବାକୁ ହିଁ ପଡ଼ିବ।
ହର ହର ମହାଦେବ! ଆପଣଙ୍କ କୃପାରୁ ନାଗଲୋକର ନାଗମଣି ନାଗଲୋକକୁ ମିଳିବାକୁ ଯାଉଛି। ଶିବାନୀ, ନାଗଲୋକକୁ ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ବିଜୟ ତୁମର ହିଁ ହେବ। ହର ହର ମହାଦେବ! ହର ହର ମହାଦେବ! ହର ହର ମହାଦେବ!
ଏ ଆଲୋକ ତ ପୂର୍ବ ଦିଗରୁ ଆସୁଛି। ମତେ 3 ମିନିଟ୍ ଭିତରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ, ଆଉ ସବୁଠୁ ଆଗ ସେ ନାଗମଣିକୁ ହାସଲ କରିବାକୁ ପଡ଼ିବ। ରାଜ, ଏ କଣ? ନାଗମଣିର ଆଲୋକ କାରଣରୁ ରାଜଙ୍କ ସହିତ ଏମିତି ସବୁ ହଉଛି। ସେ ସମୟ ପୂର୍ବରୁ ଇଚ୍ଛାଧାରୀ ନାଗ ରୂପରେ ପରିଣତ ହେବାକୁ ବାଧ୍ୟ ହେଉଛନ୍ତି। ଏତେ କଷ୍ଟ ତ କେହି ବି ସହ୍ୟ କରିପାରିବେନି। ସବୁଠୁ ଆଗ ମତେ ରାଜକୁ ବଞ୍ଚେଇବାକୁ ପଡ଼ିବ, କିନ୍ତୁ ସେଠି ସେ ନାଗମଣି।
ଆଜି ହିଁ ଦୀପାବଳିର ସେଇ ମହାରାତ୍ରି, ଯେତେବେଳେ ମାତ୍ର 3 କ୍ଷଣ ପାଇଁ ଆକାଶ ନାଗମଣିର ଆଲୋକରେ ଚମକି ଉଠିବ। ଆଜି ନାଗଲୋକର ନାଗମଣିକୁ ଫେରେଇ ଆଣିବାର ତୁମ ପାଖରେ ସବୁଠୁ ଭଲ ଅବସର ଅଛି।
ଏହା ପୂର୍ବରୁ କି କେହି ଭିତରେ ମୋର ଖେଳ ଖରାପ କରିଦଉ, ମୋତେ ମୋର ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ।
ଏ ଭୂମିକମ୍ପ କେମିତି ଆସିଗଲା?
ନାଇଁ, ମୁଁ ମୋ ରାଜକୁ ଏଇ ଅବସ୍ଥାରେ ଛାଡ଼ିକି ଯାଇପାରିବିନି। ମତେ କ୍ଷମା କରିଦେବେ ଗୁରୁଦେବ, କିନ୍ତୁ ଏ ସମୟରେ ମୋ ପାଇଁ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ମୋ ପାଇଁ ରାଜ, ନାଗଲୋକର ନାଗାର୍ଜୁନ। ରାଜ, ରାଜ, ହେ ମହାଦେବ, ମୋ ନାଗାର୍ଜୁନକୁ ବଞ୍ଚେଇ ଦିଅ ମହାଦେବ। ମହାଦେବ, ମତେ ସାହାଯ୍ୟ କର ମହାଦେବ।
ଆଜି କୌଣସି ଭୂମିକମ୍ପ, କୌଣସି ଝଡ଼ ମତେ ନାଗମଣିକୁ ନବାରୁ ଅଟକେଇ ପାରିବନି। ସେ ଯାହା ବି ହେଇଯାଉ, ଏ ନାଗମଣିକୁ ମୁଁ ହାସଲ କରିକି ରହିବି। ନାଗମଣିର ଆଲୋକ ଚାଲିଗଲା। ଯାହା କିଛି ବି ହେଇଯାଉ, ଆଜି ମୁଁ ଏଠି ଅଛି, ନାଗମଣି ଏଠି ଅଛି ତ ଏ ନାଗମଣି କେବଳ ହିଁ ମୋର, ମୋର।
ଏସବୁ କ'ଣ ହଉଥିଲା? ମତେ ଫିକା ଫିକା ଟିକେ ମନେ ଅଛି। ଏସବୁ ମୋର ସ୍ୱପ୍ନ ଥିଲା ନା ସତ ଥିଲା? ଏବେ ଯାହା ଘଟିଲା ସେସବୁ କ'ଣ ଥିଲା ମୋ ସାଙ୍ଗରେ? ମୋ ପ୍ରଶ୍ନ ଆହୁରି ବଢି ବଢି ଚାଲି ଯାଉଛି, କିନ୍ତୁ ସବୁଠୁ ଆଗରେ ଏ ଫୁଲର ଲେପକୁ ନନ୍ଦିନୀ ମ୍ୟାଡାମଙ୍କ ପାଖରେ ପହଞ୍ଚାଇବାକୁ ହବ।
ମତେ କ୍ଷମା କରିଦେବେ ମହାଦେବ, ମୁଁ ନାଗମଣି ପର୍ଯ୍ୟନ୍ତ ପହଞ୍ଚି ପାରିଲିନି। ଆଜି ମୋର ପ୍ରେମ ପାଇଁ ମୁଁ ମୋ କର୍ତ୍ତବ୍ୟର ବଳିଦାନ ଦେଇଦେଲି। ମୁଁ ମୋ ରାଜକୁ କିଛି ବି ହବାକୁ ଦେଇନାହିଁ। ମହାଦେବ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଏ ଦିଦି ଏ ନାଗମଣି ପାଖରେ କ'ଣ କରୁଛନ୍ତି? ଆଉ ଏଠି ବେହୋସ କାହିଁକି ପଡ଼ିଛନ୍ତି? ଆଉ ତାଙ୍କ ହାତରେ ଘା? କଥା କ'ଣ ଜାଣିବାକୁ ହିଁ ପଡ଼ିବ।